ଆଜି ହିଞ୍ଜିଳିକାଟୁ ବ୍ଲକର ଡି ପାଟପୁରଗ୍ରାମର ଚାଷୀ ହନ୍ତସନ୍ତ। ଅଦିନିଆ ବର୍ଷାରେ ବହୁ ଚାଷୀର ଧାନ ନଷ୍ଟ ହୋଇଯାଇଛି। ଗ୍ରାମର ଚାଷୀମାନେ ଅଭିଯୋଗ କରି କ୍ଷୟକ୍ଷତି ପ୍ରଦାନ ନିମନ୍ତେ ପ୍ରଶାସନ ନିକଟରେ ନିଜର ଗୁହାରି ଜଣାଇଛନ୍ତି। ଶଙ୍କର କୁମାର ନାୟକଙ୍କ report, News Today Odia Live.
ନମସ୍କାର। ଆମର ଗ୍ରାମ ଡି ପାଟପୁର। ଆମେ ସବୁ ଚାଷୀ ଭାଇମାନେ ଏଇ ଯେଉଁ ଅଦିନିଆ ଲଘୁଚାପ ବର୍ଷା ହେଲା, ଯଦ୍ୱାରା ହଜାର ହଜାର ଏକର ଧାନ ଫସଲ ପୁରା ନଷ୍ଟ ହୋଇଗଲା। ଚାଷୀମାନେ ଧାନ କାଟିକିରି ବିଲରେ ରଖିଥିଲେ, ଯଦ୍ୱାରା କାଲି ଯେଉଁ ଅଦିନିଆ ପହରଦିନ ଯେଉଁ ବର୍ଷା ଆସିଗଲା, ଚାଷୀ ଭାଇମାନେ ସେଥିରେ ଅବଗତ ନଥିଲେ। ତେଣୁ ବହୁତ ପ୍ରକାର ଧାନ ପୁରା ପାଣିରେ ଭିଜିକିରି ନଷ୍ଟ ହୋଇଯାଇଛି। ଆଉ ଯାହା କିଛି ଯେଉଁ ରହିଛି ଧାନ ମଧ୍ୟ ବିଲରେ, ସେଗୁଡ଼ାକ ଅମଳ କରିକିରି ଆଣିବା ମୋତେ ଅସମ୍ଭବ ଜଣାପଡ଼ୁଛି। ତେଣୁ ସରକାରଙ୍କୁ ବହୁତ ବହୁତ ଅନୁରୋଧ କି ଚାଷୀମାନଙ୍କୁ ସାହାଯ୍ୟ କରିବେ। ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସରକାରଙ୍କୁ ଅନୁରୋଧ କରାଯାଉଛି ଲୋକାଲ ଅଫିସରମାନଙ୍କୁ କହିକିରି ସେଗୁଡ଼ା ଯାଞ୍ଚ କରିବେ। ଆଉ ଚାଷୀଙ୍କୁ ଯଦି କିଛି ସାହାଯ୍ୟ ନ ମିଳେ, ତାହେଲେ ଚାଷୀ ବହୁତ ହତାଶ ହେଇପଡ଼ିବେ। ଆଉ ଯେଉଁ ଲୋନ୍ କରି ଆଣିଛନ୍ତି ଚାଷୀମାନେ, ଋଣ କରି ଆଣିଛନ୍ତି, ସେଗୁଡ଼ା ମଧ୍ୟ ସୁଝିବା ବହୁତ କଷ୍ଟକର ହେଇପଡ଼ିବ। ତେଣୁ ସରକାରଙ୍କୁ ବହୁତ ଅନୁରୋଧ, ଚାଷୀଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଏତିକି ବିନତି ଅନୁରୋଧ।
ଅଦିନିଆ ଲଘୁଚାପ ବର୍ଷା ଯୋଗୁଁ ଆମ ଗ୍ରାମ ଡିପାଟପୁର ବହୁତ କ୍ଷୟକ୍ଷତି ହୋଇଛି। କୌଣସି ଚାଷୀ ଅମଳ ବି କରିପାରିନାହାନ୍ତି। କାଟିକିରି ଧାନ ବିଲରେ ପଡ଼ିଛି, ବହୁତ ଗଜା ହେଇଛି, ସେଗୁଡ଼ା ଗମିଯିବ, ଅମଳ ହେଇପାରିବନି ବହୁତ ସୁବିଧାରେ। ମଣ୍ଡିରେ ସେ ଗଜା ଧାନ ଆଉ ଗମ ଧାନ ନେବେ ବୋଲି ସରକାରକୁ ଆମକୁ ଏତିକି ଅନୁରୋଧ। ଆଉ ସୋସାଇଟି ଲୋନ୍ ବି କରିଛୁ, ଅନ୍ୟ ଅନ୍ୟ ଲୋକଠୁ ବି ଟଙ୍କା କଳନ୍ତର ଆଣିକିରି ଆମେ ଚାଷରେ ଲଗେଇଛୁ, ସେହା ସୁଝିବା ବହୁତ ଅସମ୍ଭବ। ସରକାର କିଛି ଯଦି ସାହାଯ୍ୟ କରିଥାନ୍ତେ, ଆମେ ସରକାର ପାଖରେ କୃତଜ୍ଞ ଜଣାଇଥାନ୍ତୁ। ଆମ ଚାଷୀ କୂଳ ବହୁତ ନଷ୍ଟ, କ୍ଷୟକ୍ଷତି ହେଇଯାଇଛି।
କେଉଁ ଗାଁ?
ଡି ପାଟପୁର।
ଆଜି କ'ଣ କହିବେ, କ୍ଷୟକ୍ଷତିରେ ଧାନ ନଷ୍ଟ ହେଇଛି?
ଆଜ୍ଞା, 1500 ମଣ 50 ମଣ ଆମେ ଚାଲି ଯାଉଛି ଏ ବର୍ଷା ବୃଷ୍ଟିରେ। ଆଉ ଟିକେ ସରକାର ସାହାଯ୍ୟ ହେଲେ ଆମେ ଟିକେ ଅନୁଭବ କରୁଛୁ ଆଜ୍ଞା। ନୂଆ ଆଣିଛୁ ଆଜ୍ଞା ସରକାରରୁ ଆଜ୍ଞା, ସେ ସୁଝିବାକୁ ପଡ଼ିବ, ଆମେ କେମିତି ସୁଝିବୁ?